ଭୁବନେଶ୍ୱରକୁ କରୋନା ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏବେ କରୋନା ପଜିଟିଭ୍ ନୁହଁ, ପ୍ରାୟ ସମସ୍ତଙ୍କ କ୍ଷେତ୍ରରେ ବା ମାସ୍ ଟେଷ୍ଟିଂର ସୁବିଧା ଉପଲବ୍ଧ କରାଇବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ଆଜିଠାରୁ ମାସ୍ ଟେଷ୍ଟିଂର 13ଟି ଟିମ୍ କାର୍ଯ୍ୟ କରିବ। ତେବେ ଏଥିରେ ବିଭିନ୍ନ ବୟସର ଲୋକମାନଙ୍କୁ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ମଧ୍ୟ ରାଜ୍ୟ ସରକାର ଏହି ଟେଷ୍ଟିଂରେ ସାମିଲ କରିବାକୁ ଯାଉଛନ୍ତି। ଏହା ହେଲେ ଅତ୍ୟନ୍ତ ଭୁବନେଶ୍ୱରର ସ୍ଥିତି ସୁଧୁରିବ ଏବଂ ତେଣୁ ସମ୍ପ୍ରତି କରୋନା ଭୂତାଣୁକୁ ନେଇ ମନରେ ଆଶଙ୍କା ଜାଗିଥିବା ଏବଂ କରୋନା ଭୂତାଣୁକୁ ନେଇ ଲୋକଙ୍କର ଭୟ ଓ ସଂଶୟକୁ ଦୂର କରିବା ପାଇଁ ରାଜ୍ୟ ସରକାର ଏବେ ରାଜଧାନୀରେ ଏହି ମାସ୍ ଟେଷ୍ଟିଂର ସୁବିଧା ଉପଲବ୍ଧ କରାଇବା ପାଇଁ ଚାହୁଁଛନ୍ତି। ତେବେ ଏ ଦିଗରେ ସବିଶେଷ ବିବରଣୀ ପାଇଁ ଆମକୁ ତଥ୍ୟ ଦେବେ DTV bureau reporter Simple Nayak. Simple, କ'ଣ ରହିଛି ମାସ୍ ଟେଷ୍ଟିଂର ସୁବିଧା ଏବଂ କେଉଁଭଳି ଭାବରେ ଏହି ମାସ୍ ଟେଷ୍ଟିଂ ଏବେ କରାଯିବାର ଯୋଜନା ଚାଲିଛି?
ଦେଖନ୍ତୁ, ସର୍ବପ୍ରଥମେ କହିବା ଯେଉଁ କରୋନା ଭାଇରସ୍ ଏବଂ ଯେଉଁ କୋଭିଡ଼-19 ରହିଛି, ସମସ୍ତଙ୍କୁ ଆତଙ୍କିତ କରି ରଖିଛି। ଏବଂ ଆଉ ଗୋଟେ ପଟେ କହିପାରିବା ଯେ ଯଦି ଆମେ ଓଡ଼ିଶା କଥା ଦେଖିବା, ତେବେ ଓଡ଼ିଶାରେ ବିଶେଷ କରି ଯେଉଁ କୋଭିଡ଼ର ଟେଷ୍ଟିଂ ପାଇଁ ସେପରି କିଛି ସୁବିଧା ନଥିଲା ଏବଂ ଯେଉଁ ସୁବିଧା ନଥିବା ହେତୁ ସେହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଅଣ୍ଟା ଭିଡ଼ିଲେ ଏବଂ ବିଭିନ୍ନ ଜିଲ୍ଲାରେ କୋଭିଡ଼-19ର ହସ୍ପିଟାଲ ସ୍ଥାପନ କଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କହିପାରିବା, ଯେହେତୁ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବଂ ସବୁବେଳେ ଜନଗହଳିପୂର୍ଣ୍ଣ ଅଞ୍ଚଳ ବୋଲି ସେଇଟାକୁ ପରିଗଣିତ କରାଯାଏ ଏବଂ ସେଇଆକୁ ଦୃଷ୍ଟିରେ ରଖି ନିଜେ ମୁଖ୍ୟ ଶାସନ ସଚିବ ଯିଏ ରହିଛନ୍ତି, ସେ ମଧ୍ୟ ସୂଚନା ଦେଲେ ଦିନକ ପୂର୍ବରୁ ଯେ ଭୁବନେଶ୍ୱରରେ ମାସ୍ ଟେଷ୍ଟିଂର ଶୁଭାରମ୍ଭ କରାଯାଉଛି। ମାସ୍ ଟେଷ୍ଟିଂ ଅର୍ଥାତ୍ ସେଥିରେ ରହିଛି 13ଟି ଟିମ୍ କରାଯାଇଛି। ଭୁବନେଶ୍ୱରରେ ଯେଉଁମାନେ ବାସ କରୁଛନ୍ତି ସେମାନଙ୍କୁ ନେଇ ଟେଷ୍ଟିଂ କରାଯିବ ଏବଂ ସମସ୍ତଙ୍କର ଟେଷ୍ଟିଂ କରାଯିବ। ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି, ଯଦି ଏଇ ଯେଉଁ କୋଭିଡ଼-19 ରହିଛି, କରୋନା ଭାଇରସକୁ ନେଇ ସମସ୍ତେ ଆତଙ୍କିତ ଅଛନ୍ତି, ଏ ଟେଷ୍ଟିଂ କରିବା ଦ୍ୱାରା ଯେ ସମସ୍ତଙ୍କ ମନ ଭିତରେ ଯେଉଁ ଆଶା ଆଶଙ୍କା ରହିଛି ତାହା ଦୂର ହୋଇପାରିବ। 13ଟି ଟିମ୍ରେ ବିଭକ୍ତ କରାଯାଇଛି ଏବଂ 13ଟି ଟିମ୍ ଦିନକୁ ଦୁଇଟି ପର୍ଯ୍ୟାୟରେ ସେମାନେ ନମୁନା ସଂଗ୍ରହ କରିବେ। ପ୍ରଥମେ ହେଉଛି ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ ନମୁନା ସଂଗ୍ରହ କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ନମୁନା ସଂଗ୍ରହ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ଘୋଷଣାଟା କରାଗଲା, ଯେଉଁ ମାସ୍ ଟେଷ୍ଟିଂର କଥା ଉଠିଲା, ଏଇ ଟେଷ୍ଟିଂଟା ଗୋଟିଏ ଦିନ ପୂର୍ବରୁ ଡିକ୍ଲେୟାର କରାଯାଇଥିଲା ଏବଂ ଗୋଟିଏ ଦିନ ପୂର୍ବରୁ ଡିକ୍ଲେୟାର କରାଯିବା ପରେ ବର୍ତ୍ତମାନ ବିଏମ୍ସି ପକ୍ଷରୁ ତାହାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ସବୁଠାରୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା ଏଥିପାଇଁ ଯେ ଯେହେତୁ ବିଏମ୍ସି ଏଥିପାଇଁ ଅଣ୍ଟା ଭିଡ଼ିଛି, ନିହାତି ଭାବରେ ଏହା ରାଜଧାନୀବାସୀଙ୍କ ପାଇଁ କିଛି ନିହାତି ଭାବରେ ଆଶ୍ୱସ୍ତି କରିବ। କାରଣ ଏଥିପାଇଁ କରିବ ଯେ ସମସ୍ତଙ୍କ ମନ ଭିତରେ ଯେଉଁ ଆତଙ୍କିତ ରହିଛି ଏବଂ ସମସ୍ତେ ନେଇ ଏଇ ଯେଉଁ କରୋନା ଭାଇରସକୁ ନେଇ ସମସ୍ତେ ଡରିକି ଅଛନ୍ତି, ତାହା ଦୂରୀଭୂତ ହୋଇପାରିବ ଏବଂ ସାଧାରଣ ଲୋକ ଚାହିଁଲେ ସେମାନେ ଯାଇ ଟେଷ୍ଟିଂ କରିପାରିବେ। ଏବଂ କେଉଁ କେଉଁ ପର୍ଯ୍ୟାୟରେ ତାହା ଟେଷ୍ଟ କରାଯିବ ଏବଂ କେଉଁମାନଙ୍କୁ ଟେଷ୍ଟ କରାଯିବ, ତାହା ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ସର୍ବପ୍ରଥମେ ଆପଣ ଜାଣିଥିବେ, ବର୍ତ୍ତମାନ ଲକଡାଉନ୍ ଅଛି, ସମସ୍ତେ ଯେଉଁଠି ଅଛନ୍ତି ସେଠି ସ୍ଥିର ଅଛନ୍ତି। କିନ୍ତୁ ବିଏମ୍ସି ପକ୍ଷରୁ ଯାହା ନିଆଯାଇଛି ପ୍ରଥମେ କାର୍ଯ୍ୟାନୁଷ୍ଠାନ, ତାହା ହେଉଛି ଦେଶ ଓ ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଟେଷ୍ଟିଂ କରାଯିବ ସର୍ବପ୍ରଥମ। ଏବଂ ଦ୍ୱିତୀୟରେ ରହୁଛି, ଯଦି କରୋନା ଲକ୍ଷଣ ଆପଣଙ୍କ ଠାରେ ଦେଖାଦେଉଛି, ତାହେଲେ ଆପଣ ସେ ମାସ୍ ଟେଷ୍ଟିଂ କରିପାରିବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ରହିଛନ୍ତି ସଂକ୍ରମିତଙ୍କ ସହ ଯେଉଁ ରହିଛନ୍ତି, ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରଖିଛନ୍ତି କିମ୍ବା ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ଟେଷ୍ଟିଂ କରାଯିବ। ଏବଂ କୋଭିଡ଼ ହସ୍ପିଟାଲରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ 14 ଦିନ କାମ କରିବା ପରେ ପୁଣି ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯାଉଛି, ସେମାନଙ୍କର ମଧ୍ୟ ଟେଷ୍ଟିଂ କରାଯିବ। ଏବଂ ଫ୍ଲୁ ଭଳି ଯେଉଁ ରହିଛି ଭାଇରସ୍, ତାହାର ଯଦି ଲକ୍ଷଣ ଥିବ, ତାହେଲେ ଆପଣଙ୍କୁ ଟେଷ୍ଟିଂ କରାଯିବ, ମାସ୍ ଟେଷ୍ଟିଂ କରାଯିବ ଯଦି ଆପଣ ରାଜଧାନୀରେ ବାସ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସାହି ବସ୍ତିରେ ରହୁଥିବା ବ୍ୟକ୍ତିବିଶେଷ ମାନେ, ଯେଉଁମାନେ ସାହି ଏବଂ ବସ୍ତିରେ ରହୁଛନ୍ତି, ଯେହେତୁ ଭୁବନେଶ୍ୱର ଗୋଟେ ବହୁତ ବଡ଼ ଅଞ୍ଚଳ ଏବଂ ସେଥିରେ ବସ୍ତି ବାସିନ୍ଦା ବହୁତ ଥାଆନ୍ତି ଏବଂ ବସ୍ତିରେ ଅନେକ ପ୍ରକାର ଲୋକମାନେ ମଧ୍ୟ ବାସ କରିଥାନ୍ତି, ସେମାନଙ୍କର ଟେଷ୍ଟିଂ କରାଯିବ ଏଇ ମାସ୍ ଟେଷ୍ଟିଂ ମାଧ୍ୟମରେ। ଏବଂ ସ୍ୱାସ୍ଥ୍ୟକର୍ମୀ, ପୋଲିସ ଏବଂ ଜରୁରୀକାଳୀନ ସେବାରେ ଯେଉଁମାନେ କାର୍ଯ୍ୟରତ ବର୍ତ୍ତମାନ ଅଛନ୍ତି, ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ମଧ୍ୟ ମାସ୍ ଟେଷ୍ଟିଂ କରାଯିବ। କିନ୍ତୁ ସବୁଠାରୁ ଗୋଟେ କଥା ମୁଁ ଟିକେ କହି ରଖିବି ଯେ ଏଇ ଯେଉଁ ସମସ୍ୟା ଉପୁଜିଛି ଏବଂ ସମସ୍ତଙ୍କ ମନ ଭିତରେ ଯେଉଁ ଭାବନା ରହିଛି ଏବଂ ଗୋଟିଏ ପଟେ ଲକଡାଉନ୍ 3 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି ଏବଂ ଏଇ ଲକଡାଉନ୍ ଉଠିବା ନେଇ ସମସ୍ତଙ୍କ ମନ ମଧ୍ୟରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଏଇ ପ୍ରଶ୍ନର ଉତ୍ତର ପାଇଁ ଏହା ମାନେ ଓଡ଼ିଶା ସରକାରଙ୍କର ଏକ ପ୍ରକାର ପ୍ରଚେଷ୍ଟା ବୋଲି ଆମେ କହିପାରିବା। କାରଣ ଯଦି ଏଇ ପ୍ରଚେଷ୍ଟାଟା ରହୁଛି, କାରଣ ବର୍ତ୍ତମାନ ସୁଦ୍ଧା ଆସ୍ତେ ଆସ୍ତେ ଭଲ ହୋଇ ଆସିଲେଣି ଯେଉଁମାନେ ଆକ୍ରାନ୍ତ ଥିଲେ ଏବଂ ସେଇ 40ରେ ବର୍ତ୍ତମାନ କହିପାରିବା, ଯେଉଁ କାଉଣ୍ଟିଂ ହିସାବରେ 40ରେ ବର୍ତ୍ତମାନ ସୁଦ୍ଧା ସ୍ଥଗିତ ରହିଛି ଯେଉଁ କରୋନା ସଂକ୍ରମଣ। ଏବଂ ଏହାକୁ ଆଖି ଆଗରେ ରଖି ଯେଉଁ ମାସ୍ ଟେଷ୍ଟିଂ କରାଯାଉଛି, ତାହା ଆଉ ଗୋଟେ ମଧ୍ୟ କହିପାରିବା, 60 ଏବଂ 60ରୁ ଉର୍ଦ୍ଧ୍ୱ ଯେଉଁମାନେ ବୟସ୍କ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଟେଷ୍ଟିଂ କରାଯିବ ଏବଂ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ରହୁଛନ୍ତି ଏବଂ ଉଚ୍ଚ ଚାପ ରୋଗୀ ରହୁଛନ୍ତି, ସେମାନଙ୍କୁ ମଧ୍ୟ ମାସ୍ ଟେଷ୍ଟିଂ ନେଇ କରାଯିବ। ଏବଂ ଆଉ ଯେଉଁ ରହିଲେ ଅଲଗା ବ୍ୟକ୍ତି ବିଶେଷ, ଯେଉଁମାନେ ସର୍ବସାଧାରଣ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ଯେଉଁମାନେ ବି ଚାହିଁବେ ସେମାନେ ଟେଷ୍ଟିଂ କରିପାରିବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେମାନେ ବି ଯେଉଁମାନେ ଟେଷ୍ଟିଂ କରୁଛନ୍ତି, ଯେଉଁ 13ଟି ଟିମ୍ ରହିଛି, ସେଇ ଟିମ୍ ମାଧ୍ୟମରେ ସେମାନେ ମଧ୍ୟ ସେମାନଙ୍କୁ ନେଇ ସେମାନେ ଟେଷ୍ଟିଂ କରାଇପାରିବେ। ଏବଂ ଆଉ ଗୋଟେ କଥା କହି ରଖିବି, ଏଇ ଯେଉଁ ଆଶା ଆଶଙ୍କା ଭିତରେ ରହିଲା ଏବଂ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆସୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ଆତଙ୍କିତ ଅଛନ୍ତି, ଯେଉଁ ଲକଡାଉନ କିପରି ଭାବରେ ଉଠିବ ଏବଂ ସମସ୍ତେ ଯାତାୟାତ କରିବେ। କିନ୍ତୁ ନିହାତି ଭାବରେ ଏହା ଏକ ଭୁଲ ଧାରଣା। କିନ୍ତୁ କହିପାରିବା ଯେ ଓଡ଼ିଶା ସରକାର ନିହାତି ଭାବରେ ତାଙ୍କର କାର୍ଯ୍ୟ ଚଳାଇ ରଖିଛନ୍ତି, କିପରି ଭାବରେ ଏଇଟାକୁ କମ୍ କରାଯିବ ଏବଂ କଣ୍ଟ୍ରୋଲକୁ ନିଆଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କିପରି ଭାବରେ ଆଉ ପଜିଟିଭ୍ ନ ଆସିବ ମଧ୍ୟ, ତାହା ମଧ୍ୟ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି ଏବଂ ଓଡ଼ିଶା ସରକାର ଚିନ୍ତାରେ ଅଛନ୍ତି, ପ୍ରଶାସନ ଚିନ୍ତାରେ ଅଛି ଏବଂ ଜନସାଧାରଣ ମାନେ ସଚେତନ ହେଇଛନ୍ତି। ଏବଂ ନିହାତି ଭାବରେ ଆମେ କହି ରଖିବା ଯେ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ନିହାତି ଭାବରେ ଆସ୍ତେ ଆସ୍ତେ ଓଡ଼ିଶାରୁ ମଧ୍ୟ କରୋନା ନିଜର କାୟା ବିସ୍ତାର କମେଇ ପାରେ।
ଲକଡାଉନର ପ୍ରଭାବ ମେ 3 ପର୍ଯ୍ୟନ୍ତ ଥିବାବେଳେ ରାଜ୍ୟ ସରକାର କିନ୍ତୁ ଭୁବନେଶ୍ୱରକୁ କରୋନା ମୁକ୍ତ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ଏବଂ ଆଶଙ୍କାକୁ ଦୂର କରିବା ପାଇଁ ମାସ୍ ଟେଷ୍ଟିଂର ଏହି ସୁବିଧା ଭୁବନେଶ୍ୱରବାସୀଙ୍କ ପାଇଁ ଏକ ଖୁସି ଖବର ନିଶ୍ଚିତ ଭାବରେ ଆଣିବ ବୋଲି ଆଶା କରାଯାଏ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।